6473 କୋଟି ଟଙ୍କାର 43 ଏନ୍ଏଚ୍ଏଆଇ ପ୍ରକଳ୍ପ, 10 କୋଟି 20 ଲକ୍ଷ ଟଙ୍କାର ବଡ଼ ଡ୍ରେନ୍ କାମ, 1143 ପ୍ରକଳ୍ପ ଲାଗି ସାଂସଦ ପାଣ୍ଠି ମଞ୍ଜୁର। ସାଂସଦ ଭାବରେ ନିଜର ତୃତୀୟ ବର୍ଷର ବାର୍ଷିକ ରିପୋର୍ଟ କାର୍ଡ ସାର୍ବଜନୀନ କରି ଏମିତି କିଛି କହିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। 3 ବର୍ଷର ସାଂସଦ କାଳ ମଧ୍ୟରେ ସେ 6ଟି ଦିଗରେ କାମ କରିବାକୁ ପ୍ରୟାସ କରିଛନ୍ତି। ନିଜ ସଂସଦୀୟ କ୍ଷେତ୍ରର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ, ସଂସଦରେ ଭୁବନେଶ୍ୱରର ସମସ୍ୟାର ଉପସ୍ଥାପନ, ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସକ୍ରିୟ ଅଂଶଗ୍ରହଣ ସହିତ ରାଷ୍ଟ୍ରୀୟ ପ୍ରବକ୍ତା ଭାବରେ ଗଣମାଧ୍ୟମରେ ଦଳର ମତ ରଖିଥିବା ଅପରାଜିତା କହିଛନ୍ତି। ଗତ 3 ବର୍ଷ ଭିତରେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 1380 କୋଟି ଟଙ୍କା ବ୍ୟୟରେ 9ଟି ମେଗା ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3909ଟି ପକ୍କା ଘର ମଞ୍ଜୁର କରାଇବାରେ ସମର୍ଥ ହୋଇଛନ୍ତି। ଏମିତିକି ତାଙ୍କ ପ୍ରଚେଷ୍ଟାରେ ଖୋର୍ଦ୍ଧା ରଜୁଆରେ ଏକ ବୃହତ୍ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆଗେଇ ଚାଲିଛି, ଯାହାଦ୍ୱାରା ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 2666 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଆଗାମୀ ଦିନରେ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ ସହିତ ଅନ୍ଧାରୁଆରେ 150 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲ ସ୍ଥାପନ, ଭୁବନେଶ୍ୱର ଲାଗି କମ୍ପ୍ରେହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଆଣିବା ସହିତ ଜଟଣୀ ଫ୍ଲାଏଓଭରର କାମ ସମ୍ପୂର୍ଣ୍ଣ ଆଦି 10ଟି ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ବୋଲି ଅପରାଜିତା କହିଛନ୍ତି।
ଏନ୍ଏଚ୍ଏଆଇ ସହିତ 6473 କୋଟି 62 ଲକ୍ଷର କାମ ମୋର ସଂସଦୀୟ କ୍ଷେତ୍ରରେ କରେଇ ପାରିଛି। 10ଟା ଫ୍ଲାଇଓଭର ହେଇଛି, 28ଟା ଭେହିକଲ ଅଣ୍ଡରପାସ୍ ହେଇଛି, 4ଟା ଫୁଟ ଓଭରବ୍ରିଜ କରାଯାଇଛି, କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାମ ହେଇଛି ଆଉ ଖୋର୍ଦ୍ଧା ବାଇପାସ୍ ରୋଡ କାମ ଆରମ୍ଭ ଦିଗରେ ଆମେ ସମସ୍ତେ ଲାଗିଛୁ।
ଅପରପକ୍ଷରେ ଅପରାଜିତାଙ୍କର ରିପୋର୍ଟ କାର୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି ଭୁବନେଶ୍ୱର ମଧ୍ୟ ବିଧାୟକ କହିଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କୌଣସି ଆଖିଦୃଶିଆ କାମ ହୋଇନି। ଯଦି କାମ ହୋଇଛି, କେଉଁଠି ହେଲା? ରିପୋର୍ଟ କାର୍ଡ ଦେବା କେବଳ ପ୍ରଚାର ପ୍ରସାର ଲାଗି ଉଦ୍ଦିଷ୍ଟ। କଂଗ୍ରେସର ଜଟଣୀ ବିଧାୟକ କହିଛନ୍ତି, ଅପରାଜିତା କର୍ମୀଙ୍କ ଭଳି କାମ କରିଛନ୍ତି। ସାଂସଦ ପାଣ୍ଠିରୁ ଯେଉଁ ଅର୍ଥ ଖର୍ଚ୍ଚ କରିଛନ୍ତି ବୋଲି ସାଂସଦ କହୁଛନ୍ତି, ତାହା ଜଣାପଡ଼ୁନି।
ସେ ଦେଖତେ ଖାଲି ପ୍ରଚାର ପ୍ରସାର ଆଉ ଖାଲି ଏଇ ଯେଉଁ ଇଏ ଆଡ଼ଭର୍ଟାଇଜମେଣ୍ଟରେ ଖାଲି ହେଉଛି। କାହିଁ ଆମେ ଜାଣିପାରୁନେ କି ଭୁବନେଶ୍ୱର ବାସିନ୍ଦା ମଧ୍ୟ ଦେଖୁଥିବେ ଯେ ସଂସଦୀୟ କ୍ଷେତ୍ରରେ କେତେ। ମୁଁ ତ ମୋ କନଷ୍ଟିଚୁଏନ୍ସି ଭିତରେ କାହିଁ ଦେଖୁନି ଯେ ଗୋଟେ 3 ବର୍ଷ ଭିତରେ ଟଙ୍କାଟା କେଉଁଠି ଖର୍ଚ୍ଚ ହେବାଟା ଆଉ କେଉଁଠି କ'ଣ ଲାଗିଲା, କେଉଁଠି କ'ଣ କାମ ହେଲା। ଇଏ ଆଜ୍ଞା ହାସ୍ୟାସ୍ପଦ, କାରଣ ଖାଲି ଯେତେ ପ୍ରଚାର ପ୍ରସାର କରିପାରିବେ କାମ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର।
ନାଇଁ, ସେ ଯାହା କହିଛନ୍ତି କିଛିକା ଅଂଶରେ ସତ୍ୟତା ଅଛି, ସବୁଗୁଡ଼ାକ ସତ୍ୟତା ନାହିଁ। କାରଣ ଆମରି ଏରିଆ ନେଇକି ତ ସେ ବୁଲୁଛନ୍ତି, କରୁଛନ୍ତି। କିନ୍ତୁ ଜଣେ ଗୁଡ୍ ଲେଡ଼ି, ଆମ ଭଳିଆ ୱାର୍କର ଭଳିଆ ସେ କାମ କରୁଛନ୍ତି। କିନ୍ତୁ ଯେତେଗୁଡ଼ା କହୁଛନ୍ତି ସବୁଠି ହେଇଯାଇଛି, ସେଗୁଡ଼ାକ ନବୀନ ପଟ୍ଟନାୟକ କରିପାରୁନି 25 ବର୍ଷରେ, ଇଏ କ'ଣ କରିଦେବ 3 ବର୍ଷ 4 ବର୍ଷରେ?
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।